ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖାର ନୂତନ ବର୍ଷ ବନ୍ଧୁମିଳନ ଉତ୍ସବ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖା ଆନୁକୂଲ୍ୟରେ ଚଳିତ ନୂତନ ବର୍ଷ 2024 ଉପଲକ୍ଷେ ସମଗ୍ର ଜିଲ୍ଲାର 11ଟି ବ୍ଲକର ପାଖାପାଖି 60 ଜଣ ଡିଜିଟାଲ ୱେବ୍ ସାମ୍ବାଦିକଙ୍କ ଏକତ୍ରିତ କ୍ରମେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମଟି ରାୟଗଡ଼ା ବ୍ଲକର ଗୁମା ଗ୍ରାମ ପଞ୍ଚାୟତର ଭଟାଖାଲଠାରେ ଆୟୋଜନ କରାଯାଇଥିଲା। ତେବେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖାର ବନ୍ଧୁମିଳନ ଉତ୍ସବ ରୂପେ ପାଳନ କରାଯାଇଥିଲା। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ା ବ୍ଲକ, କାଶୀପୁର, କଲ୍ୟାଣସିଂହପୁର, କଲନରା, ଥେରୁବାଲି, ବିଷମକଟକ, ପଦ୍ମପୁର, ଗୁଡ଼ାରୀ, ଚନ୍ଦ୍ରପୁର, ରାମନାଗୁଡ଼ା ଓ ଗୁଣପୁର ଭଳି 11ଟି ବ୍ଲକରୁ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି ଆଡମ୍ବରରେ ପାଳନ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କୁ ସଂଘ ପକ୍ଷରୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀ ମୁଦୁଲିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୋଭା ବଢ଼ିଥିବା ବେଳେ ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଉପସ୍ଥିତ ଜିଲ୍ଲାର ସମସ୍ତ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଉତ୍ସାହିତ କରି ଅନେକ ପ୍ରେରଣାଦାୟକ ଅଭିଭାଷଣ ଓ ଉପଦେଶ ଦେଇଥିଲେ ଏବଂ ସମାଜ ଗଠନ ପାଇଁ ଭଲ କାମ କର, ଦେଶର ଓ ଗରିବ ଲୋକଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ଆଗେଇ ଆସନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ସାମ୍ବାଦିକଙ୍କ କଲ୍ୟାଣ ବିଷୟରେ ଆଲୋଚନା କରିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ବନ୍ଧୁମିଳନ ସଭା ସମାପନ କରାଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ସୁଖ ଦୁଃଖର ସାଥୀ ହେଇ ଯେଉଁ ତୃଣମୂଳ ସ୍ତରରୁ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚୟ ଆମର ଜିଲ୍ଲାରେ ମୁଁ ନିଶ୍ଚୟ ଆପଣମାନଙ୍କୁ ସହଯୋଗ କରିବି। ଆଉ ଯଦି ବା କେଉଁଠି କ'ଣ ଭୁଲଭାଲ ହେଇଛି, ନିଶ୍ଚୟ ଆପଣମାନେ ବି ମୋତେ କହିବ। ସାମାଜିକ ଅର୍ଥନୈତିକ ଲୋକଙ୍କର ବିକାଶ ପାଇଁ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଆପଣମାନେ ବିନା ସ୍ୱାର୍ଥରେ ଗୋଟେ ସମାଜ ସୋସିଆଲ କାମ କରୁଛନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଆଶୁତୋଷ କୁମାର ପଟ୍ଟନାୟକ, ODMMର ରାୟଗଡ଼ା ଶାଖାର ସଭାପତି ଅଛି।
ଆଜ୍ଞା, ଆଜିର ପ୍ରୋଗ୍ରାମ କ'ଣ ହେଇଥିଲା?
ଆଜିର ଗୋଟେ ବନ୍ଧୁମିଳନ ରଖିଥିଲି। ବ୍ଲକର ସମସ୍ତ ଭାଇମାନଙ୍କୁ ଡାକିଥିଲି। ପ୍ରତି ବ୍ଲକର, ଆମ ରାୟଗଡ଼ାର 11ଟା ବ୍ଲକର ଭାଇମାନେ ଅଛନ୍ତି। ଆଜି କଲ୍ୟାଣସିଂହପୁରରୁ, ମୁନିଗୁଡ଼ାରୁ, ବିଷମକଟକରୁ, କାଶୀପୁରରୁ, ସମସ୍ତେ ରାୟଗଡ଼ା ବ୍ଲକରୁ ସମସ୍ତେ ଭାଇମାନେ ଆସିଥିଲେ। ଆଉ 2024ର ଏଇଟା ଗୋଟେ ବଢ଼ିଆ ଆମେ ବନ୍ଧୁମିଳନ କଲୁ। ଆଜି ବନ୍ଧୁମିଳନ କରିକି ଆମର MLAଙ୍କୁ ଡାକିଥିଲୁ, ମକରନ୍ଦ ମୁଦୁଲିଙ୍କୁ। ସେ ଭିତରେ ସମସ୍ତେ କଥାବାର୍ତ୍ତା ଆଉ ଡିସ୍କସନ୍ ହେଲା ଆଉ ସମସ୍ତେ ଗୋଟେ ବଢ଼ିଆ ଆଲୋଚନା କଲୁ। ଆଉ ସେ ସଭାରେ କାର୍ଯ୍ୟକ୍ରମ ଯାହା ଥିଲା ଆମେ
ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ରାୟଗଡ଼ାର ଶାଖା ତରଫରୁ ଆଜି ଯେଉଁ ବନ୍ଧୁମିଳନ ହେଇଛି, ଆପଣମାନେ ଯୋଗଦାନ ଦେଇଛି, ଆ ବିଷୟରେ କ'ଣ କହିବେ ସାର୍? ଆଜି ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜି ଇଂରାଜୀ ନବବର୍ଷ 2024 ଜାନୁଆରୀ, ଆଜି DDM ଯେଉଁ ଆମର ଡିଜିଟାଲ ମିଡ଼ିଆ ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଗୁମା ଏ ଯେଉଁ ସବୁଜ ପରିବେଶ, ନଦୀ ନାଳ, ପୁରା ପ୍ରକୃତ ସବୁଜିମୟ ପରିବେଶ ଭିତରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତେ ଆଜି ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିନିଧି ଆସିଛନ୍ତି, ଆଉ ଏ ଭିତରେ ମଧ୍ୟ ଆମର ଅଛନ୍ତି ଅଭିଭକ୍ତ କୋରାପୁଟ ଆଉ ବିଭିନ୍ନ ପତ୍ରପତ୍ରିକା ଏବଂ ଡିଜିଟାଲ ମିଡ଼ିଆରେ ବହୁ ବିଭାଗରେ ଭାଇମାନେ କାମ କରୁଛନ୍ତି। ତେଣୁ ନିଶ୍ଚୟ ମୁଁ ବହୁତ ଖୁସି।